କମ୍ପିଟିଟର ତ ମୋର ଔକାତ ହେଇନି ଅନୁଭବ ଭାଇଙ୍କ ସହିତ କମ୍ପିଟ୍ କରିବା ପାଇଁକି। ତାଙ୍କ ସିନେମା ପଡ଼ିଛି ଆଣ୍ଡ ଅନୁଭବ ଭାଇ ଗୋଟେ era. Anubhav Mohanty is an era. Hall ରିଆକ୍ସନ୍ରୁ ତ ଲାଗୁଛି କି ଲୋକଙ୍କୁ ପସନ୍ଦ ଆସୁଛି ଆଣ୍ଡ କେଉଁଠି ନା କେଉଁଠି ଲୋକ ଆପ୍ରିସିଏଟ୍ କରୁଛନ୍ତି, because ଏ ସିନେମାରେ ସମସ୍ତେ ବ୍ରାଣ୍ଡ ଅଛନ୍ତି ମୋତେ ଛାଡ଼ିକି। Because Ashok sir, ସେ ତାଙ୍କର ଅଲରେଡ଼ି ରଜର ଏକ୍ସପିରିଏନ୍ସ ଅଛି। ସିଦ୍ଧାନ୍ତ ସାର୍ ତ like he is the mega star of our industry. Shivani, ସେ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ନିଜକୁ। ନମ୍ରତା ମ୍ୟାମ୍, ତାଙ୍କର ବି ହିଟ୍ ଲିଷ୍ଟର ଲାଇନ୍ ବହୁତ ବଡ଼ ଅଛି। ଏଇଟା ମୋ ପାଇଁକି ଗୋଟେ ଅପରଚ୍ୟୁନିଟି ଆଣ୍ଡ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ କି ରଜରେ ମୁଁ ଆସୁଛି ଆଣ୍ଡ ଲୋକଙ୍କ ପାଖରେ କେଉଁଠି ନା କେଉଁଠି ସେମାନଙ୍କ ଭଲ ପାଇବା ଯେତିକି ମିଳୁଛି ତାଙ୍କୁ, ତା ଦେହରୁ ଛୋଟ ମୋଟ ଭଲ ପାଇବା ମୁଁ ବି ଟିକେ ଟାଣିବାକୁ ଚେଷ୍ଟା କରୁଛି। ଆଣ୍ଡ ଆପଣମାନଙ୍କୁ ଯଦି ଭଲ ଲାଗିଛି ସିନେମାଟି ଅଭିଯାଏ, ତ ଡେଫିନେଟଲି ସିନେମାଟି ଭଲ ହିଁ ହେଇଛି। ଲୋକ ଏଣ୍ଟରଟେନ୍ ହେଉଛନ୍ତି, ଲୋକ ସିଟି ମାରୁଛନ୍ତି, ଲୋକ ଯେତେବେଳେ ଏନ୍ଜୟ କରୁଛନ୍ତି, ଯେତେବେଳେ ସେ ହଲ୍ର ଗୋଟେ ରଜ ମାହୋଲ ଯେଉଁଟା ଥାଏ, ଗୋଟେ ପୁରା ଘୋ ଘା ମାହୋଲ ଯେଉଁଟା, ସେଇଟା ମିଳୁଛି ଦେଖିବାକୁ। ହଲ୍ ଭିତରେ ବସିଲା ବେଳକୁ ଖୁସି ଲାଗୁଛି କି ଏତେ ଦିନ, ଗୋଟେ ବର୍ଷର ପାଖାପାଖି 9 ମାସ 10 ମାସର ମେହନତଟାକୁ ଦେଖିଲା ବେଳକୁ ଏଇଠି ଗୋଟେ ସ୍କ୍ରିନ୍ରେ 2.5 ଘଣ୍ଟା ଭିତରେ ତାର ଗୋଟେ ଫିଲିଂ ବହୁତ ଅଲଗା। ଆଣ୍ଡ ଲୋକମାନେ ଯେତେବେଳେ ଆପ୍ରିସିଏଟ୍ କରୁଛନ୍ତି, ତାର ମଜାଟା ବି ଅଲଗା। ତ ହଁ, ଚିହ୍ନି ପାରୁଛନ୍ତି ସେଇ। ଆଉ ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଥିଲା ସେଇ ମୋଟା ଗେଟଅପ୍ରେ ଆକ୍ଟ କରିବା ପାଇଁକି। ଗୋଟେ ଡିଫରେଣ୍ଟ ଜିନିଷ ଥିଲା ଟ୍ରାଏ କରିବାକୁ ଆଣ୍ଡ କେଉଁଠି ନା କେଉଁଠି ଯେତିକି ଫିଡ଼ବ୍ୟାକ୍ ମିଳୁଛି ତ ଲୋକଙ୍କୁ ଭଲ ଲାଗିଛି ଅଭିଯାଏ। ଆଶା କରୁଛି କି ଆହୁରି ଭଲ ଲାଗିବ ଲୋକମାନଙ୍କୁ।
ସାର୍, ଏତେ ଓଜନ ଜିନିଷ ଆପଣ ଧରିକି ବୁଲିଛନ୍ତି ସୁଟିଂରେ, କେମିତି କ'ଣ ଲାଗୁଥିଲା?
ଆକ୍ଚୁଆଲି ମୁଁ ଧରିନି, ମୁଁ ପିନ୍ଧିଛି ସେଇ ଓଜନଦାର ଜିନିଷକୁ।
କ୍ୟାରି କରିକି ଆପଣ ବୁଲୁଥିଲେ।
ସେଇଟା ଗୋଟେ ଟାସ୍କ ଥିଲା, ଖାଲି ମୋ ପାଇଁ ନୁହେଁ, ପୁରା ଏଣ୍ଟାୟାର ଟିମ୍ ପାଇଁ ଟାସ୍କ ଥିଲା କି ଗୋଟେ ଗିମିକ୍ଟାକୁ କେମିତି ଭଲରେ ଅଡ଼ିଏନ୍ସ ପାଖକୁ ପହଞ୍ଚେଇବ। ଆଣ୍ଡ ଗୋଟେ ଆମ କ୍ଲାଇମେଟିକ୍ ଟେମ୍ପରେଚରକୁ ନେଇକି ଟିକେ ଆମ ଟିକେ ହ୍ୟୁମିଡ଼ ଏରିଆ, ତ ସେଇଠି ପ୍ରସ୍ଥେଟିକ୍ ଗୁଡ଼ା ବେଶୀ ସମୟ ରୁହେନି ମୁହଁରେ। ସେଟାକୁ ନେଇକି କ୍ୟାରି ଆଉଟ୍ କରିକି ରଜ ଟାଇମ୍ରେ ଲୋକଙ୍କ ପାଖେ ସିନେମାଟି ପହଞ୍ଚେଇବା, ତାର ପୁରା କ୍ରେଡ଼ିଟ୍ ଏଣ୍ଟାୟାର ଟିମ୍କୁ ଦେବି। Direction team, technician team and everyone those are involved in this film, ସେମାନଙ୍କୁ କ୍ରେଡ଼ିଟ୍। ମୁଁ ଗୋଟେ ଯେଉଁ ବହୁତ ଛୋଟ କାମ କରିଛି, ମୁଁ ଖାଲି ଆକ୍ଟ କରିଛି, ବଟ୍ ବାକି ତା ପଛର କାମ ବହୁତ ଜଣ କରିଛନ୍ତି, ତାଙ୍କୁ ପୁରା କ୍ରେଡ଼ିଟ୍ ଯାଉଛି।
ରଜ ମାର୍କେଟରେ ଗୋଟେ କମ୍ପିଟିଟର ଅଛନ୍ତି ଆପଣଙ୍କର, ତା ବିଷୟରେ କ'ଣ କହିବେ?
ସେଇଟା କମ୍ପିଟିଟର ତ ମୋର ଔକାତ ହେଇନି ଅନୁଭବ ଭାଇଙ୍କ ସହିତ କମ୍ପିଟ୍ କରିବା ପାଇଁକି। ତାଙ୍କ ସିନେମା ପଡ଼ିଛି ଆଣ୍ଡ ଅନୁଭବ ଭାଇ ଗୋଟେ era. Anubhav Mohanty is an era. ସେ ଆମ ସ୍କୁଲର ହିଁ, DAV ସ୍କୁଲର ହିଁ। ମୁଁ ବହୁତ ଭଲ ପାଏ ତାଙ୍କୁ ବହୁତ, ତାଙ୍କ ଗୋଟେ ଫ୍ୟାନ୍ ବୟ ମୁଁ। ତ ତାଙ୍କ ସହିତ କମ୍ପିଟିସନ୍ର କିଛି ଏଇଠି ମାନେ କ୍ୱେଶ୍ଚିନ୍ ହିଁ ନାହିଁ। ବଟ୍ ଗୋଟେ ଜିନିଷ, ଓଡ଼ିଆ ଫିଲ୍ମକୁ ଏକା ଭଲ ପାଇବା ଲୋକମାନଙ୍କର ବହୁତ ଦରକାର। ଯେଉଁଠି ଅବିକା ଆମ କଣ୍ଡିସନ୍ ଅଛି, ଅବିକା ଯାହା ଆମ ଇଣ୍ଡଷ୍ଟ୍ରିର, ଲୋକମାନଙ୍କ ସପୋର୍ଟ ବିନା କିଛି ହେଇପାରିବନି। ନା କେଉଁ ମାନେ ଫିଲ୍ମ ଚାଲିପାରିବ, ନା କେଉଁ ଫିଲ୍ମ ଆଗେଇ ପାରିବ ନା।